ଭାରତକୁ ଲାଗିଛି ଶକ୍ତ ଝଟକା। ଭାରତରେ ଖେଳାଯିବନି 2023 ବିଶ୍ୱକପ୍। ଆଇସିସି ଓ ବିସିସିଆଇ ମଧ୍ୟରେ ତେଜୁଛି ଟ୍ୟାକ୍ସ ବିବାଦ। 2023 ବିଶ୍ୱକପ୍ରେ ଲାଗିଛି ପ୍ରଶ୍ନଚିହ୍ନ। ଭାରତରେ ଖେଳାଯିବାକୁ ଥିବା 2023 ବିଶ୍ୱକପ୍ ଉପରେ ଏବେ ସଙ୍କଟର କଳା ବାଦଲ। କାରଣ ବିସିସିଆଇ ଓ ଆଇସିସି ମଧ୍ୟରେ ଟ୍ୟାକ୍ସକୁ ନେଇ ଦେଖାଦେଇଛି ବଡ଼ ବିବାଦ। ଯଥାଶୀଘ୍ର ଏହାର ସମାଧାନ ନ ହୁଏ, ତେବେ ଭାରତରେ ବିଶ୍ୱକପ୍ ଆୟୋଜନ ବନ୍ଦ ହୋଇପାରେ। 2023 ୱାନ୍ଡେ ବିଶ୍ୱକପ୍ ଭାରତରେ ଖେଳାଯିବ ବୋଲି ପୂର୍ବରୁ ସ୍ଥିର ହୋଇଥିଲା। ଏଥିପାଇଁ ମ୍ୟାଚ୍ ଉପରେ ଟ୍ୟାକ୍ସ ନ ଲଗାଇବାକୁ ବିସିସିଆଇକୁ କହିଥିଲା ଆଇସିସିଆଇ। ହେଲେ ଏବେ ଟ୍ୟାକ୍ସ ବିବାଦକୁ ନେଇ ମୁହାଁମୁହିଁ ହୋଇଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଓ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଦୁହିଁଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ବିଶ୍ୱକପ୍ ଖେଳାଯିବା ଉପରେ ପ୍ରଶ୍ନ ଲଗାଇଛି। ଏପରିକି ଭାରତରେ ଏକ ସର୍ବବୃହତ ଟୁର୍ଣ୍ଣାମେଣ୍ଟ ଖେଳାଯିବନି ବୋଲି ଆଶଙ୍କା ଦେଖାଦେଇଛି। ଗତ 2016ରେ ଖେଳାଯାଇଥିବା ଟି-20 ୱାର୍ଲଡ କପ୍ର ହୋଷ୍ଟ ଥିଲା ଭାରତ। ସେତେବେଳେ ମଧ୍ୟ ଆଇସିସି ଓ ବିସିସିଆଇ ମଧ୍ୟରେ ଉପୁଜିଥିଲା ବିବାଦ। ହେଲେ ପରିତାପର ବିଷୟ, ଏହି ଟୁର୍ଣ୍ଣାମେଣ୍ଟ ଉପରେ ବି ଟ୍ୟାକ୍ସ ବାଦ କରିବାର ଅସମର୍ଥ ହୋଇଥିଲା ବିସିସିଆଇ। ଶେଷରେ ବାଧ୍ୟ ହୋଇ ଟୁର୍ଣ୍ଣାମେଣ୍ଟ ସେୟାର ବାବଦକୁ 190 କୋଟି ଟଙ୍କା ଦେବାକୁ ବାଧ୍ୟ ହୋଇଥିଲା ଆଇସିସି। ଏବେ ପୁଣି ଦ୍ୱିତୀୟ ଥର ପାଇଁ ଉପୁଜିଛି ସମାନ ପରିସ୍ଥିତି। ଆଇସିସି ନିୟମ ଅନୁସାରେ ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରୁଥିବା ଦେଶ ଟ୍ୟାକ୍ସକୁ ସମ୍ପୂର୍ଣ୍ଣ ବାଦ ଦେଇଥାଏ। ହେଲେ 2023 ବିଶ୍ୱକପ୍ ପାଇଁ ଯଦି ବିସିସିଆଇ ଉଦ୍ୟମରେ ବିଫଳ ହୁଏ, ତେବେ ଆଇସିସିକୁ ଏଥିପାଇଁ ଦେବାକୁ ପଡ଼ିବ 900 କୋଟି। ହେଲେ ରିପୋର୍ଟ ମୁତାବକ ବିସିସିଆଇ ଏଥିପାଇଁ ସମ୍ପୂର୍ଣ୍ଣ ଅରାଜି। ପରିସ୍ଥିତି ଏଭଳି ହୋଇଛି ଯେ ବିସିସିଆଇ ଏବେ ଆଇସିସି ବିରୁଦ୍ଧରେ କୋର୍ଟରେ ଆଶ୍ରୟ ନେବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହାଛଡ଼ା ଟ୍ୟାକ୍ସ ବିବାଦର ସମାଧାନ ନହେଲେ ଏହାର ବଡ଼ କ୍ଷତି ଆଇସିସିକୁ ସହିବାକୁ ପଡ଼ିବ। ଏଭଳି ସ୍ଥିତିରେ ଆଇସିସି ବିଶ୍ୱକପ୍ର ହୋଷ୍ଟ ଦେଶ ବଦଳାଇପାରେ ବୋଲି ଆଶଙ୍କା ଉପୁଜିଛି। ଯଦି ଏଭଳି ହୁଏ, ତେବେ ବିସିସିଆଇକୁ ସମଗ୍ର ବିଶ୍ୱରେ ଅପମାନିତ ହେବାକୁ ପଡ଼ିବ। ଏଣୁ ସୁଯୋଗକୁ ହାତଛଡ଼ା ନକରି ବିସିସିଆଇ ଯଥାଶୀଘ୍ର ଏହାର ସମାଧାନର ପନ୍ଥା ବାହାର କରିବ ବୋଲି କହୁଛନ୍ତି ଅନେକ କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।